ଓକେ, ତ ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ସୁବିଧାର ଆଉ ଗୋଟେ ନୂଆ ଭିଡ଼ିଓନେ। ଫ୍ରେଣ୍ଡସ୍ ମାନେ, ଆଜିର ଦେଖମା ଆପଣଙ୍କର ଜିମେଲ୍ ଆକାଉଣ୍ଟକେ ଆପଣ କେନ୍ତା ପ୍ରୋଟେକ୍ସନ୍ କରିବେ, ଯେନ୍ଟାକି ଆପଣ ଇମେଲ୍ ଆକାଉଣ୍ଟ ଭାବେ ବି ୟୁଜ୍ କରୁଛନ୍। ଫ୍ରେଣ୍ଡସ୍ ମାନେ, କାଁ ହେସି କି ଯେତେବେଲେ ଆମେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରସୁଁ, ସେତେବେଲେ ଆମେ ଗୋଟେ ଖାଲି ପାସୱାର୍ଡ଼ ସେଟ୍ କରସୁଁ। ତ ଇ କେସ୍ ଯଦି ଆପଣ ଜିମେଲ୍ ଆକାଉଣ୍ଟରେ ଗୋଟେ ଖାଲି ପାସୱାର୍ଡ଼ ସେଟ୍ କରୁଛନ୍, ବାଇଚାନ୍ସ ଆପଣଙ୍କର ପାସୱାର୍ଡ଼ଟା କିଏ ଜାନି ପକାଲେ, ଆପଣଙ୍କର ଇମେଲ୍ ନେ ଯେତେ ବି ଡାଟା ମାନେ ଅଛେ, ଫଟୋ ମାନେ ଅଛେ, ଭିଡ଼ିଓସ୍ ମାନେ ଅଛେ କି ଯେତେ ବି ଆପଣଙ୍କ ପ୍ରାଇଭେସି ଅଛେ, ସବୁ ସାଇନ୍ ଇନ୍ କରିକିରି ଦେଖିପାରବେ। ତ ଇ କେସ୍ ଥି ଚାଲ ଆମେ ଆପଣଙ୍କର ଜିମେଲ୍ ଆକାଉଣ୍ଟକେ କେନ୍ତା ଡବଲ୍ ଲେୟର୍ ପ୍ରୋଟେକ୍ସନ୍ ଦେବେ ସେଟା ଦେଖମା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଲାଷ୍ଟ ତକ୍ ନିହାତି ଦେଖୁନ୍। ଆପଣ କାଁ କରିବେ, ଗୁଗଲ୍ କ୍ରୋମ୍ ଓପନ୍ କରିବେ ଆଉ ଯଦି ଆପଣ ମୋବାଇଲ୍ ୟୁଜ୍ କରୁଛନ୍ ବୋଇଲେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ ଆଉ ଇନେ ଲେଖିବେ ଜିମେଲ୍, ଜିମେଲ୍ ଲେଖିକିରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଇନେ ସାଇନ୍ ଇନ୍ ଲେଖା ହେଇଛି। ଯଦି ଆପଣ ଅଲରେଡ଼ି ସାଇନ୍ ଇନ୍ ଥିବା ଆପଣଙ୍କର ଇମେଲ୍ ଯେନ୍ଟା ଜିମେଲ୍ ସଙ୍ଗେ, ତ ଇନେ ଆପଣଙ୍କର ଲୋଗୋ ଆସବା। ତ ଚାଲ ମୁଇଁ ଇନେ ସାଇନ୍ ଇନ୍ କରସି, ଯେହେତୁ ଇନେ ମୋର ଲୋଗୋ ନି ଆସବା, ତ ଇନେ ଆମର ଜିମେଲ୍ ଆକାଉଣ୍ଟ ଦେଇକରି ସାଇନ୍ ଇନ୍ କରସି। ତ ଆପଣ ଦେଖିପାରୁଥିବେ ଇନେ ମୋର ଗୋଟେ ଆକାଉଣ୍ଟ ଅଛି, ଏଇଟା ସାଇନ୍ ଆଉଟ୍ ଅଛି, ତ ଏଇଟା ଉପରେ ସାଇନ୍ ଇନ୍ କରସି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଇନେ ଆପଣଙ୍କ ପାସୱାର୍ଡ଼ ଦେଇକରି ଆପଣ ଦେଖିପାରୁଥିବେ ସାଇନ୍ ଇନ୍ କଲା ପରେ ତାର ଲୋଗୋ ଆସୁଛି। ଯଦି ଆପଣଙ୍କ ଲୋଗୋ ଅଲରେଡ଼ି ସାଇନ୍ ଇନ୍ ଅଛି, ତ ତାର ଲୋଗୋ ଉପରେ କ୍ଲିକ୍ କରିବେ। ସେନୁକା ମ୍ୟାନେଜ୍ your Google account ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନ୍ତା କିଛି ଆପଣଙ୍କୁ ଦିଶବା। ତ ଇନେ ଆପଣ ଦେଖିପାରୁଥିବେ "We keep your account protected." ଇନେ ଯଦି ଆପଣଙ୍କ ରାଇଟ୍ ଅଛି ତ ଆପଣଙ୍କର ଆକାଉଣ୍ଟ ବି ସିକ୍ୟୋର ନେଇନ। ଯଦି ଆପଣ ଏଇ ସେକ୍ସନରେ ଆସିବେ, ଇନେ ଡେଭରି ସାଇଡ଼୍ ଆପଣ ଦେଖୁଥିବେ ସିକ୍ୟୁରିଟି ସେକ୍ସନରେ, ତାର ଉପରେ କ୍ଲିକ୍ କରିବେ। ଇନେ ଆପଣ ଦେଖିବେ ଟୁ ଷ୍ଟେପ୍ ଭେରିଫିକେସନ୍ଟା ଅଫ୍ ଅଛି, ଏଟାକେ ଅନ୍ କରି ପଡ଼ବା। ଯଦି ଆପଣଙ୍କର ଇମେଲ୍ ଆକାଉଣ୍ଟଟା ଅଲଗା ଡିଭାଇସ୍ ଯଦି ସାଇନ୍ ଇନ୍ ହେବା ବେଲେ ଆପଣଙ୍କର ମୋବାଇଲରେ ଗୋଟେ OTP ଆସବା। ଜବ ତକ ଆପଣ OTP ନି ଦେବେ ତ ଅଲଗା ମୋବାଇଲରେ ସାଇନ୍ ଇନ୍ ନି କରେ। ତ ଏଇଟାକେ ଆପଣଙ୍କୁ ଅନ୍ କରି ପଡ଼ବା। ଅଫ୍ ଅଛି, ତାର ଉପରେ କ୍ଲିକ୍ କରିବେ। ଇ ଯେନ୍ ଏରୋ ବାଗି ଦିଶୁଛି ତାର ଉପରେ ଇନେ ଦେଖିବେ two step verification, protect your account with two step verification, get started ଉପରେ କ୍ଲିକ୍ କରିବେ। ଓକେ, ତ ଇନେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଚାଲ ମୁଇଁ ଇନେ ପାସୱାର୍ଡ଼ ଦେଇ ଦେଇছি। ପାସୱାର୍ଡ଼ ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତ ଆପଣ ଇନେ ଦେଖିବେ "Let's set up your phone." ଇନେ ଯଦି ଆପଣଙ୍କର ଫୋନ୍ ନମ୍ବର ନି ଆସବା ତ ଆପଣ ମାନୁଆଲି ଇନେ ଫୋନ୍ ନମ୍ବର ଦେବେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେନ୍ ପ୍ରୋଟେକ୍ସନ୍ ଲେୟର୍ କରିବେ, ହେନେ ଗୋଟେ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବର, ଯେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ହେନେ ଗୋଟେ OTP ଆସବା ବା ଫୋନ୍ କଲ୍ ଆସବା। ଆପଣ କେନ୍ ମେଥଡ଼ଟା ଚୁଜ୍ କରିବେ ଇନୁ ବାଛବେ। How do you want to get code? ଆପଣ କେନ୍ତା କୋଡ଼୍ଟା କେନ୍ତା ପାଇବେ? ଆପଣ ଇନେ ଦୁଇଟା ମେଥଡ଼ ପାଇବେ, ଗୋଟେ ହେଲା ଟେକ୍ସଟ ମେସେଜ୍ ଆଉ ଗୋଟେ ହେଲା ଫୋନ୍ କଲ୍ ମେଥଡ଼। ତ ଆମେ ଟେକ୍ସଟ ମେସେଜ୍ ଚୁଜ୍ କରୁଛୁ। ଟେକ୍ସଟ ମେସେଜ୍ ଚୁଜ୍ କରିକିରି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ମେସେଜ୍ ନେ OTP ଆସବା। ଓକେ, ତ ଆପଣ ଦେଖିପାରୁଥିବେ ମୋର ମୋବାଇଲରେ ଗୋଟେ OTP ଆସିଛି। OTPଟା ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। It work, turn on two step verification. ତ ଆପଣ ଇନେ ଦେଖିପାରୁଥିବେ ଟର୍ନ ଅନ୍ ଅଛି, ଏଟାକେ ଆପଣ କ୍ଲିକ୍ କରିବେ ତାର ଉପରେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଇନେ ଦେଖିବେ two step verification is on since ଆପଣଙ୍କ ଡେଟ୍ ଥିବା ଯେବେନୁ ଆପଣ ଅନ୍ କରିଥିବେ। ତ ଏଇ ମେଥଡ଼ ଥି ଆପଣଙ୍କର ଜିମେଲ୍ କି ଇମେଲ୍ ଯେନ୍ଟା କହୁଛୁ ଆକାଉଣ୍ଟକେ ପ୍ରୋଟେକ୍ଟ କରିପାରବେ। ତ ଯଦି ଆପଣ ଗୋଟେ ଖାଲି ପାସୱାର୍ଡ଼ ସେଟ୍ କରିଛନ୍, ଯେନ୍ଟାକି ଆମେ ଇଏ ଯେନ୍ କ୍ରିଏଟ୍ କରସୁଁ ଜିମେଲ୍ ଆକାଉଣ୍ଟ କି ଇମେଲ୍ ଆକାଉଣ୍ଟ, ସେତେବେଲେ ଗୋଟେ ଖାଲି ପାସୱାର୍ଡ଼ ସେଟ୍ କରସୁଁ, ତ ବାଇଚାନ୍ସ ଆପଣଙ୍କର ପାସୱାର୍ଡ଼ଟା କିଏ ଜାନି ପକାଲେ, ଆପଣଙ୍କର ଯେନ୍ ଇମେଲ୍ ଯେତେ ବି ଡାଟା ମାନେ ଅଛି, ଯେତେ ବି ଫଟୋ, ଭିଡ଼ିଓ ମାନେ, ଇନଫର୍ମେସନ୍ ମାନେ ଅଛି, ସବୁକେ ଅଲଗା ଡିଭାଇସ୍ନେ ସାଇନ୍ ଇନ୍ କରିକିରି ଦେଖିପାରବେ। ଆପଣ କାଁ କରିବେ, ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଦେଇଦେବେ ବେଲେ ଆପଣଙ୍କର ମୋବାଇଲନେ ଯେନ୍ OTP ଆସବା, ହେଟା ନି ଦେଲେ ଅଲଗା ଡିଭାଇସ୍ନେ ସାଇନ୍ ଇନ୍ ନି ହୁଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ମାରବେ ଆଉ ଆପଣଙ୍କ ସାଙ୍ଗମାନକେ ସେୟାର କରବେ ଏନ୍ତା ହିଁ ଭିଡ଼ିଓ ମାନେ ଦେଖବାର୍ ଲାଗି। Friends, thank you.